ତେବେ ଆଉ ଏକ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଚିଲିକାରୁ। ଚିଲିକାରେ ବି ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ଖୋଲି ଯାଇଛି ନୂଆ ମୁହାଣ। ପୁରୀ ବ୍ରହ୍ମଗିରି ଅରଖକୁଦା ନିକଟରେ ନୂଆ ମୁହାଣ ଖୋଲିଥିବା ସୂଚନା। ସାମୁଦ୍ରିକ ଝଡ଼ ଯୋଗୁଁ ଜୁଆର ଆସି ମୁହାଣ ଖୋଲିଛି। ଏହା ଯୋଗୁଁ କିଛି ଗାଁ ବି ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ଫିଟିଲା ନୂଆ ମୁହାଣ, କିନ୍ତୁ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। କିଛି ଗାଁ ଏହା ଯୋଗୁଁ ପ୍ରଭାବିତ ହୋଇଥିବା ଜଣାପଡୁଛି। ଯେହେତୁ ସାମୁଦ୍ରିକ ଝଡ଼ ଆସିଛି, ଜୁଆର ଆସି ମୁହାଣ ଖୋଲିଥିବା ସୂଚନା ମିଳୁଛି। ପୁରୀ ବ୍ରହ୍ମଗିରି ଅରଖକୁଦା ନିକଟରେ ନୂଆ ମୁହାଣ ଖୋଲିଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ କହିପାରିବା ମୋଟାମୋଟି ଭାବରେ ତିତଲିର ଇଫେକ୍ଟ, ଚିଲିକାରେ ଖୋଲିଲା ନୂଆ ମୁହାଣ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ପୁରା ଖବର? ମୁହାଣ ଖୋଲିଲା ବୋଲି ସୂଚନା ମିଳୁଛି, ତା ପୁଣି ନୂଆ ମୁହାଣ, କିନ୍ତୁ ଆଶଙ୍କା କରାଯାଉଛି କିଛି ଗାଁ ପ୍ରଭାବିତ ହେଇଥାଇପାରେ।
ଦେଖନ୍ତୁ ଜାଗୃତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଅରଖକୁଦା ଲୁଣା ପାଣି ସାମ୍ନାରେ ଏଇ ମୁହାଣଟି ଖୋଲିଛି, ଯାହାକୁ ସ୍ଥାନୀୟ ଲୋକମାନେ ନୂଆ ମୁହାଣ କହୁଛନ୍ତି। କିନ୍ତୁ ସେଇଠାରୁ ଯଦି କହିବା ସେଇ ନିକଟବର୍ତ୍ତୀ ଅଞ୍ଚଳରେ ପୁରୁଣା ଏକ ମୁହାଣ ବା ପ୍ରାକୃତିକ ମୁହାଣ ମଧ୍ୟ ସେଇଠାରେ ରହିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ମାସ ତଳେ ତା ପାଖରେ ଆଉ ଏକ ମୁହାଣ ଖୋଲିଥିଲା ଏବଂ ଗତକାଲି ଯେଉଁଭଳି ଭାବରେ ତିତିଲିର ପ୍ରଭାବ ରହିଲା, ସମୁଦ୍ର ଜୁଆରିଆ ରହିଥିଲା, ତେଣୁ ଭୋର ଭୋରୁ ସେଇ ମୁହାଣଟି ଖୋଲିଛି ଏବଂ ସେଇ ମୁହାଣର ଓସାର ଯଦି କହିବା ପ୍ରାୟ 40ରୁ 50 ମିଟର ଓସାର ରହିଛି ସେ ମୁହାଣର ଏବଂ ତାର ପ୍ରଭାବରେ ଯେହେତୁ ଚିଲିକାରେ ନୂଆ ମୁହାଣ ଖୋଲିଛି ଏବଂ ତା ପ୍ରଭାବରେ ଯୋଉ ରିଙ୍ଗ ବନ୍ଧ କରାଯାଇଥିଲା ଗ୍ରାମ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ, ସେ ରିଙ୍ଗ ବନ୍ଧ ଟପି ପାଣି ଗ୍ରାମମାନଙ୍କରେ ପଶି। ଯେଭଳି ଭାବରେ ଯଦି କହିବା ତେବେ ସାନପାଟଣା, ମିର୍ଜାପୁର ଏବଂ ଅରଖକୁଦା, ଲୁଣାପାଣି ଗାଁ ଏବଂ ଏଇଭଳି ଭାବରେ ପ୍ରାୟ 8ରୁ 10 ଖଣ୍ଡି ଗାଁରେ ପାଣି ପଶିଛି ଏବଂ ପ୍ରାୟ ଆଣ୍ଠୁଏ ଉଞ୍ଚର ପାଣି ତାଙ୍କ ଗାଁରେ ମଧ୍ୟ ରହିଛି। ବିଶେଷ ଭାବରେ ଆପଣ ଭିଜୁଆଲରେ ଦେଖିପାରୁଥିବେ ସେଇ ଦୃଶ୍ୟ। ତେଣୁ ଲୋକମାନଙ୍କ ସେଇ ସମୁଦ୍ର କୂଳିଆ ବା ଚିଲିକା କୂଳିଆ ଗାଁ ହେଇଥିବାରୁ ସେଠାରେ ସେ ପାଣି ପ୍ରବେଶ କରିଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ତିତିଲିର ପ୍ରଭାବ ପୁରୀ ଜିଲ୍ଲାରେ ସେତେଟା ପଡିନଥିଲେ ମଧ୍ୟ ଯୋଉ ସମୁଦ୍ର ଏବେ ଯେହେତୁ ପବନର ବେଗ ବଢିଛି ଏବଂ ସମୁଦ୍ର ଜୁଆରେ ରହିଛି ଏବଂ ତାର ପ୍ରଭାବରେ ମଧ୍ୟ ପୁରୀ ଚିଲିକାରେ ମଧ୍ୟ ଯେଉଁଭଳି ଭାବରେ ଜୁଆର ଆସିକି ମଧ୍ୟ ମୁହାଣ ଖୋଲିଛି, ସେଇଭଳି ଭାବରେ ପୁରୀରେ ମଧ୍ୟ ହାଇ ଟାଇଡ୍ ରହିଛି, ଉଚ୍ଚ ଉଚ୍ଚ ଲହଡି ଆସୁଛି। ତେଣୁ ନିହାତି ପକ୍ଷେ ସମୁଦ୍ର ଅଶାନ୍ତ ରହିଥିବା ଯୋଗୁରୁ ଏହି ନୂଆ ମୁହାଣଟି ଖୋଲିଛି। ତେଣୁ ଏହାକୁ ନେଇ ମଧ୍ୟ ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ଅନ୍ୟପଟେ ଯଦି କହିବା ତେବେ ଉପଜିଲ୍ଲାପାଳଙ୍କ ସହ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ସେଠାକୁ ବିଡିଓ, ବ୍ରହ୍ମଗିରି ବିଡିଓ ଓ ତହସିଲଦାର ଯାଇକି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଯଦି ଆବଶ୍ୟକ ପଡ଼ିଲେ ସେଠି ସହାୟତାର ହାତ ବଢାଯିବ ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି କ୍ଷୟକ୍ଷତି ହୁଏ ତାର ଆକଳନ କରାଯିବ। ତେଣୁ ଏବେ ସେମାନେ ପହଞ୍ଚିକି ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଏବଂ ଯଦି ସେଇ ଗାଁରେ ଯଦି କିଛି ପାଣି ଆହୁରି ବଢେ ବା ଯଦି ପୁଣି ଜୁଆର ପରିସ୍ଥିତି ଅଧିକା ବଢେ ତେବେ ନିହାତି ପକ୍ଷେ ତାଙ୍କୁ ସେଠାରୁ ହଟାଯାଇକି ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଏବେ ପାଣିର ଲେବୁଲ ସମାନ ଅଛି ଗାଁରେ।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।